ଦୁଇ ଦୁଇଟି ଅଲଗା ଘଟଣା ଘଟୁଛି ଗୋଟିଏ ଦିନରେ। ଶନିବାର ଦିନ ଅଘଟଣ, ପୁଣି ଶନିବାର ହିଁ ଯାଉଛି ଜୀବନ। ଶନିବାର ଜୁଲାଇ 12 ଆଉ ଅଗଷ୍ଟ 2। ଶନିବାର ଦିନରେ ଆସିଲେ ଯେମିତି ଛାତିରେ ଛନକା ପଶୁଛି। ଲାଗୁଛି ଶନିବାର ଦିନ ନିରୀହ ଝିଅଙ୍କ ପ୍ରାଣ ନେବାକୁ ନିଜେ କାଳଯମ ଆସୁଛି। ସେଦିନ ଝିଅ ସୌମ୍ୟଶ୍ରୀ ଆଉ ଆଜି ବଳଙ୍ଗା ପୀଡ଼ିତା। ନିଆଁର ତାଉରେ ନିର୍ଦ୍ଦୋଷ ଜିଅନ୍ତା ଝିଅଙ୍କ ଚର୍ମ ଜଳୁଥିଲା। ଯନ୍ତ୍ରଣାର କଳା ଧୂଆଁ ଦୁହିଁଙ୍କ ଆଖିକୁ ଘେରି ଦେଉଥିଲା। ଦୁଇ ଝିଅଙ୍କ କାରଣ ପୃଥକ ଥିଲା, ହେଲେ ଦୁହିଁଙ୍କ ଦରପୋଡ଼ା ଶରୀର ନ୍ୟାୟ ପାଇଁ ଅପେକ୍ଷା କରିଥିଲା। ସେଦିନ ଜୁଲାଇ 12 ଶନିବାର ଦିନରେ ସୌମ୍ୟଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଦିନ ଜୁଲାଇ 19 ଶନିବାର ଦିନ ହିଁ ନାବାଳିକା ବଳଙ୍ଗା ପୀଡ଼ିତାଙ୍କ ଦେହ ଜଳିଥିଲା। ବଳଙ୍ଗା ପୀଡ଼ିତା 15 ଦିନ ଧରି ଜୀବନ ଯୁଦ୍ଧରେ ଲଢ଼ି ଚାଲିଥିଲେ। ଶେଷରେ ଅଗଷ୍ଟ 2 ଶନିବାର ଦିନରେ ହିଁ ଆଖି ବୁଜିଦେଲେ। ସରକାର ଓ ଡାକ୍ତରଙ୍କ ଦୀର୍ଘ 15 ଦିନର ଅକ୍ଳାନ୍ତ ପ୍ରଚେଷ୍ଟାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ତେବେ ସପ୍ତାହକୁ ସପ୍ତାହ, ଶନିବାରକୁ ଶନିବାର ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶାବାସୀ ଶନିବାରକୁ ଅଶୁଭ ବୋଲି ମନେ କରୁଛନ୍ତି। ଡରରେ ଛାତିରେ ଛେପ ପକାଇ ରହୁଛନ୍ତି। ଏଭଳି ଅଶୁଭ ଶନିବାର ଆଉ କେବେ ନ ଆସୁ, ଏଭଳି ନିରୀହ ଝିଅଙ୍କ ପ୍ରାଣ ଅକଳରେ ନ ଯାଉ। ଓଡ଼ିଶାବାସୀଙ୍କ ପ୍ରାର୍ଥନା, ମୃତ ଝିଅଙ୍କ ଆତ୍ମା ସଦ୍ଗତି ହେଉ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।